ମୟୁରଭଞ୍ଜ ଜିଲ୍ଲା ସପନଚୁଆ ପଞ୍ଚାୟତ ଗିରିଶଚନ୍ଦ୍ରପୁର ଗ୍ରାମର ସୁରେଶ କୁମାର ବେହେରାଙ୍କ 33 ବର୍ଷୀୟ ବଡ଼ ପୁଅ ହେଉଛନ୍ତି ରବୀନ୍ଦ୍ରନାଥ ବେହେରା। ତେବେ ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବାରୁ ବହୁ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଥିବା ପରେ ଏବେ ଅର୍ଥ ଅଭାବ ଯୋଗୁଁ ଘରେ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି। ସୂଚନା ମତେ ଗ୍ରାମର ସୁରେଶ ବେହେରାଙ୍କର ଦୁଇ ପୁଅ। ତେବେ ବଡ଼ ପୁଅ ରବୀନ୍ଦ୍ରଙ୍କର ସ୍ତ୍ରୀ ଓ ଦୁଇଟି ପୁଅ ସମ୍ବିତ କୁମାର ବେହେରା ଓ ଅଜିତ କୁମାର ବେହେରା ଥିବାବେଳେ ମା ସୁଲୋଚନା ମଧ୍ୟ ଅଛନ୍ତି। ତେଣୁ ଏହି ପରିବାରଟି ଦୈନିକ କାମ କଲେ ପେଟକୁ ଦାନା ଆଣନ୍ତି। ମାତ୍ର ତାଙ୍କ ପରିବାରରେ ଏପରି ଅବସ୍ଥା ଆସିଛି ଯେ ସୁରେନ୍ଦ୍ର ପୁଅକୁ ଆରୋଗ୍ୟ କରିବା ପାଇଁ ଜମି, ବାଡ଼ି, ଗାଡ଼ି, ବୋହୂର ଗହଣାମାନ ବିକ୍ରି କରିସାରିବା ପରେ ବିଭିନ୍ନ ଲୋକଙ୍କ ପାଖରୁ ଧାର କରଜ କରି ପୁଅକୁ ଦେଖାଇ ସାରିବା ପରେ ଏବେ ସେ ନିରାଶ ହୋଇଯାଇଛନ୍ତି। ଅନ୍ୟପଟେ ପୁଅର କଷ୍ଟକୁ ବାପା ମା ଦେଖି ସହ୍ୟ ନ କରିପାରି ଆଖିରୁ ଲୁହ ଗଡ଼ାଉଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିସାରିବା ପରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଯାହାକି ଯେଉଁ ବୟସରେ ପୁଅ ନିଜର ବୁଢ଼ା ବାପା ମାଙ୍କୁ ସାହା ଭରସା, ସେ ଯଦି ଅକର୍ମଣ୍ୟ ହୋଇଯାଏ ତେବେ ବାପା ମାଙ୍କର ଅବସ୍ଥା କ'ଣ ହେବ? ପୁଣି ଦୁଇଟି ଛୋଟ ଛୋଟ ପିଲା ଖାଇବାକୁ ମଧ୍ୟ ଠିକ୍ସେ ପାଉନାହାନ୍ତି।
ଆମ ପଡ଼ୋଶୀ ଘର ମୋ ସାନ ଭାଇ ହେବ ରବୀନ୍ଦ୍ର ବେହେରା। ଆଜି ବର୍ଷେ ହେଲା ଜ୍ୱରରୁ ଆରମ୍ଭ କରି ତା ଅସୁସ୍ଥ ଅବସ୍ଥାରେ ରହିଛି। ପାଖରେ ଆମେ ସବୁବେଳେ ଅନୁଭବ କରୁଛେ, ବର୍ଷେ ଭିତରେ ସେମାନେ ଆମ ପାଖ ପ୍ରଥମ ଖୁଣ୍ଟା ଡାକ୍ତରଖାନା, ଖୁଣ୍ଟାରୁ ଡୁକୁରା, ଡୁକୁରାରୁ ନେଲେ ବାରିପଦା। ତାରେ ବାରିପଦାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ନେଇକରି ଚାଲିଗଲେ ଭୁବନେଶ୍ୱର। ଭୁବନେଶ୍ୱର ଆପୋଲୋରେ ରହିଲେ, ଦେଖେଇଲେ, ସେଇଠି ଯାହା ଚିକିତ୍ସା ହେଲା। ପୁଣି ସେମାନେ ସେଠୁ ସବୁ ସାରିକି ଘରକୁ ଫେରିଲେ। ପୁଣି ତାର ଯେଉଁ ଅସୁସ୍ଥ ଅବସ୍ଥାରେ ହିଁ ରହିଲା। ସେ ଆଉ କୌଣସି ତାର କିଛି ପରିବର୍ତ୍ତନ ହେଇପାରିଲାନି, ତାର ଯନ୍ତ୍ରଣା ବଢ଼ି ଚାଲିଲା।
ଯାହାଫଳରେ ସିଏ ଆତ୍ମହତ୍ୟା ପାଇଁ ବି,
ଯାହା ପାଇଁ କି ସେ ଯାହା ତା ଚିନ୍ତାଧାରା, ସେ ଆତ୍ମହତ୍ୟା କରିବା ପାଇଁ ବି ନିଜକୁ ସବୁ ସମୟ ଘରେ ସେ ଯୁକ୍ତିତର୍କ ବି ହେଉଛି। ତାଙ୍କର ଯେଉଁ ଅବସ୍ଥା ଅନୁସାରେ ଯାହା ସାମର୍ଥ୍ୟ ଥିଲା, ଘରର ବଳଦ, ଗୋଟେ ମୋଟରସାଇକେଲ ଥିଲା, ଯାହା ଗହଣା ଥିଲା ସବୁ ବିକ୍ରି କରି ତାଙ୍କ ସମର୍ଥ ବର୍ତ୍ତମାନ ସେମାନେ ସର୍ବହରା ଅବସ୍ଥାରେ ଅଛନ୍ତି। ଆଉ ରୋଗର କୌଣସି ସୁସ୍ଥତା ଆସିନାହିଁ।
ଏ ବାବଦରେ ନବୀନ
ଆଉ ସେମାନେ ଏତିକି ଦିନ ଭିତରେ ସରକାରଙ୍କ କୌଣସି ସହାୟତା ପାଇନାହାନ୍ତି। କିଛି ସହାୟତା ପାଇଥିଲେ ବି ସେମାନେ ଆଉ କୌଣସି ଭଲ ହସ୍ପିଟାଲରେ ଦେଖେଇ ପାରିଥାନ୍ତେ। ତେଣୁ ତା ପାଇଁ ଅନୁରୋଧ, ନବୀନ ସରକାରଙ୍କର ଯେଉଁ ସରକାରୀ ଯୋଜନା ରହିଛି ତା ଦ୍ୱାରା ତାକୁ ନେଇ କୌଣସି ଭଲ ଡାକ୍ତରଖାନାରେ ଟିକେ ଚିକିତ୍ସା କରିଥିଲେ ଟିକେ ଭଲ ଅନୁଭବ କରିଥାନ୍ତେ। ଆଉ
ତେବେ ରବୀନ୍ଦ୍ରକୁ ପ୍ରଥମେ ଖୁଣ୍ଟା, ଡୁକୁରା ଓ ବାରିପଦା ଡାକ୍ତରଖାନାରେ ଚିକିତ୍ସା କରି ସଫଳ ନ ମିଳିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ, କିମ୍ସ ଓ ପରେ ଆଦିତ୍ୟ କେୟାରରେ ଦେଖାଇ ସାରିଛନ୍ତି। ମାତ୍ର ଗୋଟିଏ ପଟେ ଦାରିଦ୍ର୍ୟର ତାଡ଼ନା ତ ଅନ୍ୟପଟେ ରୋଗଣା ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପରିବାର। ତେବେ ନିଜର ସର୍ବସ୍ୱ ବାଜି ଲଗାଇ ଆଜି ସୁରେଶଙ୍କ ପରିବାର ଦାଣ୍ଡର ଭିକାରୀ।
ସିଏ ଗୋଟେ ବର୍ଷ ହେଲାଣି ରୋଗରେ ପଡ଼ିଛି। ବହୁତ କଷ୍ଟ କଲେଣି ଆମେ, କିଛି ହେଉନି।
ତାକୁ କେଉଁଠି କେଉଁଠି ନେଇଥିଲେ?
ଫାଷ୍ଟ ଆମେ ଖୁଣ୍ଟା ନେଇଥିଲୁ, ଖୁଣ୍ଟାରୁ ପୁଣି ଡୁକୁରା, ଡୁକୁରା ବାଲା ସେ ପଠେଇଦେଲେ ଆମକୁ ବାରିପଦା। ବାରିପଦା ଯେତେବେଳେ ରଖିଲେ ନାହିଁ, କହିଲେ ଆକୁ ବଡ଼ ମେଡ଼ିକାଲ ନେଇପାରିବ? ଯେତେବେଳେ ଜୀବନଟା ଅଛି ଆମେ ତ ନେବାକୁ ପଡ଼ିବ ନା। ଆଉ ସେତେବେଳକୁ ଆମେ କ'ଣ କଲୁ ନା, ଜମିବାଡ଼ି ଯାହା ଥିଲା ସବୁ ବନ୍ଧାଛନ୍ଦା ବିକି ବୁକା, ଗାଡ଼ି ଖଣ୍ଡେ ଥିଲା ତାକୁ ବିକିଦେଲୁ, ବଳଦ ହଳେ ଥିଲା ତାକୁ ବିକିଦେଲୁ, ନେଇକି ଆମେ ଭୁବନେଶ୍ୱର ପଳେଇଲୁ କିମ୍ସ ମେଡ଼ିକାଲ। ଯେଉଁ କିମ୍ସ ମେଡ଼ିକାଲ ଗଲୁ, କିମ୍ସ ମେଡ଼ିକାଲରେ ଯେତେବେଳେ ଆଡ଼ମିସନ୍ କଲୁ, ଡକ୍ଟର କହିଲେ ହଉ ଠିକ୍ ଅଛି, ଭଲ ହେଇଯିବ, ଆପଣଙ୍କୁ ରହିତେ ହେବ ମିନିମମ୍ ଦେଢ଼ ମାସ ରଖିବୁ। ଆଉ ଡେଲିକା ଟ୍ରିଟମେଣ୍ଟ ଚାଲିଲା। ଏମିତି ଚାଲୁ ଚାଲୁ ଦେଇକି ସେମାନେ କହିଲେ ଆର ହାର୍ଟ ଫେଲିୟର, ଆଉ ତାହେଲେ ଆପଣଙ୍କର ନିହାତି ତ ଗରିବ ଲୋକ, ଆଉ ଯାଉନୁ ତାର ଇନକମ୍ ସାର୍ଟିଫିକେଟ୍ଟା ଆଣୁ। ପୁଣି ସେଠୁ ଭୁବନେଶ୍ୱରରୁ ମୁଁ ଘରକୁ ଆସିଲି, ଇନକମ୍ ସାର୍ଟିଫିକେଟ୍ ଏଠୁ ନେଲି। ନେଲା ପରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେସବୁ କିଛି କାମ କଲା ନାହିଁ। ତାପରେ କହିଲେ smart card, Aadhaar card, ration card, BPL card ଏସବୁ ଆଣ। ସେସବୁ ନେଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ କହିଲେ ଏତେ ଟଙ୍କା କ'ଣ ଆରେଞ୍ଜମେଣ୍ଟ କରିହେବ? ମିନିମମ୍ ଲକ୍ଷେ ଟଙ୍କା ଆହୁରି ଟଙ୍କା ଦରକାର, ମିନିମମ୍ 6 ଲକ୍ଷ ଟଙ୍କା ନହେଲେ ତାଙ୍କ ଅପରେସନ୍ ହେଇପାରିବ ନାହିଁ, ଆଉ ଏଇଟା ନିହାତି ଅପରେସନ୍ କରିବା ଦରକାର। ତାପରେ ଆଜ୍ଞା କ'ଣ କରିବୁ, ଗରିବ ଲୋକ, ଆଉ ସରକାର ତ ନବୀନ ସରକାର 5T ଯୋଜନା କରିଛନ୍ତି, ଆଉ 5T ଯୋଜନା କାହିଁ ଆମ ପାଇଁ? କାହିଁ 5T ଯୋଜନା?
ଆମେ ଯେ ଗରିବକୁ ସେଇ ଗରିବ, ଏଇସବୁ ସରକାରଙ୍କର ନୀତି ନିୟମ। କ'ଣ କରିବା କୁହନ୍ତୁ ଆଜ୍ଞା? ଆଉ ମୁଁ ଚାହୁଁଛି ମୋ ଭାଇଙ୍କୁ କେମିତି ସରକାର ଅନୁଦାନ ନିହାତି ମିଳିବା ଦରକାର ଆଉ ତାକୁ ଆରୋଗ୍ୟ କରିବା ଦରକାର। ବହୁତ କଷ୍ଟ ସିଏ ପାଉଛି ଘରେ ଆଜ୍ଞା।
ତେଣୁ ଏଭଳି ପରିସ୍ଥିତିରେ ସାହା ଭରସା କେବଳ ରାଜ୍ୟ ସରକାର। ଏହି ଆଶାରେ ତାଙ୍କ ପରିବାରର ଲୋକମାନେ ଚାତକ ପକ୍ଷୀ ଭଳି ଚାହିଁ ବସିଛନ୍ତି ଯେ ସରକାରୀ ସାହାଯ୍ୟ ମିଳିବ ଓ ତାଙ୍କର ହସିଲା ଖେଳିଲା ସଂସାର ପୁଣି ଥରେ ଫେରିଆସିବ।
ମୁଁ ଆଗରୁ ଥରେ ଜ୍ୱରରେ ପଡ଼ିଥିଲି, ପଡ଼ିକି କିମ୍ସ ହସ୍ପିଟାଲ ଯାଇଥିଲି। ସେଠି ଜ୍ୱର ଭଲ ହେଇକି ଆସିଲା ପରେ ମାସେ ପରେ ହଠାତ୍ ଗୋଡ଼ ହାତ ଫୁଲିଗଲା। ତ ଏଠୁ ଆମର ବାରିପଦା ହସ୍ପିଟାଲରେ ଆଡ଼ମିସନ୍ ହେଲି। ସେଠୁ ମୋତେ ପଠେଇଦେଲେ, କହିଲେ ବଡ଼ ହସ୍ପିଟାଲ ଯାଅ। ତ ବଡ଼ ହସ୍ପିଟାଲ ଗଲା ପରେ ସେଠି ଖର୍ଚ୍ଚ ନିଜ ନିଜ ଖର୍ଚ୍ଚରେ ସେଠି ଖର୍ଚ୍ଚ କରିକି 8 ଦିନ ରହିଲି। 8 ଦିନରେ ବି କିଛି ଉପକାର ମିଳିଲାନି। ଲାଷ୍ଟରେ ସରକାର ବି କିଛି ସହାୟତା ମିଳିଲାନି। ଦେଇ ସେଠୁ ପଳେଇ ଆସିଲି। ଆମେ ପଳେଇ ଆସିକି ଘରେ ରହିଛୁ। ଯାହା ଗାଡ଼ି ଘୋଡ଼ା ଥିଲା, ଯାହା ଗହଣା ଗଣ୍ଠି, ଜମି ବାଡ଼ି ଥିଲା, ସେସବୁ ବିକି ଦେଇଛି। ଆଉ ସରକାର, ନବୀନ ସରକାରକୁ ଗୁହାରି ମୁଁ କରୁଛି ଯେ ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ ଟିକେ ଭଲ ହସ୍ପିଟାଲ ନେଇକି ଦେଖାନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।